ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଓରିଓ ମିଲ୍କସେକ୍। ଏହାକୁ ବନାଇବା ମଧ୍ୟ ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଏବେ ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ତା ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ମୁଁ ଏଠି ପ୍ରଥମେ ଅଧା ଲିଟର କ୍ଷୀରକୁ ଭଲ ଭାବରେ ଗରମ କରି ନେଇଥିଲି। ତାପରେ ତାକୁ ଫ୍ରିଜ୍ରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖି ନେଇଥିଲି। ଏଇଟା ଏଠି 2 ଗ୍ଲାସ୍ କ୍ଷୀର ହେଇଛି। ଡେକୋରେଟ୍ କରିବା ପାଇଁ chocolate syrup, cocoa powder, Oreo biscuits, cherry, କ୍ୟାଡ଼ବରିର shorts ନେଇଛି। ଆପଣମାନେ ୟା ବଦଳରେ ଚକୋ ଚିପ୍ସ ନେଇପାରିବେ। ଅମୁଲର ଡାର୍କ ଚକୋଲେଟ୍, ଆପଣମାନେ ୟା ବଦଳରେ କିଛି ବି ଚକୋଲେଟ୍ ୟୁଜ୍ କରିପାରିବେ। ଅଳ୍ପ କିଛି ଆଇସ୍ କ୍ୟୁବ୍ସ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଯେଉଁ ଗ୍ଲାସ୍ରେ ସର୍ଭ କରିବା, ସେ ଗ୍ଲାସ୍ ଗୁଡ଼ିକୁ ନେଇଯିବା। ଚକୋଲେଟ୍ ସିରପ୍କୁ ନେବା। ଗ୍ଲାସ୍ର ଚାରିପଟେ ଏମିତି ଭଲ ଭାବରେ ତାକୁ ବୁଲେଇ ବୁଲେଇ ତାକୁ ଡେକୋରେଟ୍ କରିନେବା। ମଝିରେ ମଧ୍ୟ ଅଳ୍ପ କିଛି ଚକୋଲେଟ୍ ସିରପ୍କୁ ପକାଇ ନେବା। ଆପଣମାନେ ଏଠି ଭଲ ଭାବରେ ଦେଖିପାରୁଥିବେ। ସେଇ ସମାନ ଭାବରେ ଆମେ ଆର ଗ୍ଲାସ୍ରେ ମଧ୍ୟ ଲଗାଇ ନେବା। ଗ୍ଲାସ୍ ଗୁଡ଼ିକୁ ଭଲ ଭାବରେ ଡେକୋରେଟ୍ କରିସାରିଲା ପରେ ତାକୁ ଫ୍ରିଜ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ି ନେବା। ତାପରେ ଏଇଠି ଗୋଟେ ମିକ୍ସିଂ ଜାର୍କୁ ନେବା। ସେଥିରେ ରଖିଥିବା ଓରିଓ ବିସ୍କୁଟ୍ସ ଗୁଡ଼ିକୁ ପକାଇ ନେବା। ମୁଁ ଏଠି 2 ଗ୍ଲାସ୍ ବନେଇବା ପାଇଁ ଏଠି ଗୋଟେ ବଡ଼ ପ୍ୟାକେଟ୍ ଓରିଓ ବିସ୍କୁଟ୍ସକୁ ପକାଇ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ରଖିଥିବା ଥଣ୍ଡା କ୍ଷୀରକୁ ପକାଇ ନେବା। ଆଇସ୍ କ୍ୟୁବ୍ସକୁ ପକାଇ ନେବା। ଏବେ ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏବେ ଏଠି ଆମେ ରଖିଥିବା ଗୋଟେ ଚାମଚ କୋକୋ ପାଉଡ଼ରକୁ ପକାଇ ନେବା ଓ ତାକୁ ପୁଣି ଆଉ ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମାନେ ଦେଖିପାରୁଥିବେ, ଏହାର କଲର୍ ମଧ୍ୟ ପୂର୍ବ ଅପେକ୍ଷା ଚେଞ୍ଜ ହେଇଯାଇଛି ଓ ଏଠି ଉପରେ ବହୁତ ଭଲ କ୍ରିମି ଟେକ୍ସଚର୍ ମଧ୍ୟ ଆସିଯାଇଛି। ଏଇ ସେମ୍ ପ୍ରୋସେସ୍ରେ ବନେଇବା ପାଇଁ କ୍ଷୀରକୁ ଆପଣମାନେ ବହୁତ ଭଲ ଭାବରେ ଥଣ୍ଡା କରି ନେଇଥିବେ। ଚାଲନ୍ତୁ ତାକୁ ଆମେ ଏବେ ସର୍ଭ କରିନେବା। ପାଖାପାଖି ଏଠି ଆମର 10 ମିନିଟ୍ ହେଇଯାଇଛି ଓ ଗ୍ଲାସ୍ ଦୁଇଟି ଆମର ଏଠି ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଓରିଓ ମିଲ୍କସେକ୍କୁ ଆମେ ଧୀରେ ଧୀରେ ଉପରୁ ପକାଇ ନେବା। ମିକ୍ସିଂ ଜାର୍ର ଉପର ଲେୟାରରେ ଥିବା କ୍ରିମି ଟେକ୍ସଚରକୁ ଆମେ ଏଠି ଚାମଚ ସାହାଯ୍ୟରେ ଉପରେ ଦେଇ ନେବା। ଡେକୋରେଟ୍ କରିବା ପାଇଁ ଏଠି ଓରିଓ ବିସ୍କୁଟ୍ସର ପାଉଡ଼ରକୁ ଦେଇ ନେବା। କାର୍ଡ଼ବୋର୍ଡ଼ର ସର୍ଟସକୁ ଏଠି ଉପରେ ଭଲ ଭାବରେ ଟିକେ ଡେକୋରେଟ୍ କରିନେବା। ଆପଣମାନେ ୟା ବଦଳରେ ଚୋକୋ ଚିପ୍ସ ମଧ୍ୟ ୟୁଜ୍ କରିପାରିବେ। ଚେରିକୁ ଏଇଠି ଉପରେ ଦେଇନେବା। ମୁଁ ଏଠି ଅମୁଲର ଡାର୍କ ଚକୋଲେଟ୍ ନେଇଛି। ଆପଣମାନେ ଚାହିଁଲେ ୟା ବଦଳରେ କିଛି ବି ଚକୋଲେଟ୍ ୟୁଜ୍ କରିପାରିବେ କିମ୍ବା ଏହାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଓରିଓ ବିସ୍କିଟ୍କୁ ଦେଇକି ତାକୁ ଆମେ ଏଠି ଉପରେ ଡେକୋରେଟ୍ କରିନେବା। ଏଠି ଆମର summer refreshing drink Oreo milkshake ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।